ଟ୍ରମ୍ପଙ୍କ ପୁଣି ଏକ ମିଛ ଘୋଷଣାକୁ ଜବାବ ଦେଇଛି ଭାରତ। ଭାରତକୁ ନେଇ ଟ୍ରମ୍ପଙ୍କ ବାରମ୍ବାର ମିଛ କହିବା ଏବେ କେବଳ ତାଙ୍କ ଗୁରୁତ୍ୱକୁ କମାଉନାହିଁ, ବରଂ ଆମେରିକା ରାଷ୍ଟ୍ରପତିର ମହତ୍ୱ ଖସାଉଥିବା ସ୍ପଷ୍ଟ କରୁଛି। ଗତକାଲି ଟ୍ରମ୍ପ କହିଥିଲେ, ଭାରତ ବେଶ ଭଲ ପଦକ୍ଷେପ ନେଇଛି, ଋଷ ଠାରୁ ଇନ୍ଧନ ଆମଦାନୀକୁ ବନ୍ଦ କରିଛି।
Well, I understand India no longer is going to be buying oil from Russia. That's what I heard. I don't know if that's right or not, but that's a good step. We'll see what happens, okay?
ଟ୍ରମ୍ପଙ୍କ ଏହି କଥା ପୁଣି ଗୋଟେ କଞ୍ଚା ମିଛ, କାରଣ ଭାରତ ଓ ଋଷର ସମ୍ପର୍କ ସବୁବେଳେ ସୁଦୃଢ଼। ଭାରତ ଆମେରିକା ପରିବର୍ତ୍ତେ ଋଷ ଠାରୁ ତେଲ କିଣୁଛି। ଏଥିରେ ସବୁଠୁ ଅସନ୍ତୁଷ୍ଟ ଟ୍ରମ୍ପ। ବିଶ୍ୱର ସର୍ବବୃହତ ଜନସଂଖ୍ୟା ବିଶିଷ୍ଟ ଦେଶ ଆମେରିକା ଠାରୁ ତେଲ ନ କିଣିବା ଆମେରିକାର ବଡ଼ କ୍ଷତି। ଭାରତକୁ ବ୍ୟବସାୟରେ ପାନେ ଦେବାକୁ ଟ୍ରମ୍ପ ଭାରତୀୟ ସାମଗ୍ରୀ ଉପରେ ତାରିଫ ବଢ଼ାଇ 25% କରିଦେଲେ। ଏହାକୁ ନେଇ ଭାରତରେ ବିରୋଧୀ ହୋହଲ୍ଲା କଲେଣି। ଏହାକୁ ଟ୍ରମ୍ପ ଏକ ସୁଯୋଗ ଭାବିଛନ୍ତି। ତାଙ୍କ ପଦକ୍ଷେପରେ ଭାରତ ଡରିଛି ବୋଲି ଦେଖାଇବାକୁ ପୁଣି ମିଛ କହିଛନ୍ତି। ସେ କହିଲେ, ଭାରତ ଋଷ ଠାରୁ ତେଲ କିଣିବା ବନ୍ଦ କରିଛି, ଯାହା ଗୋଟିଏ ଭଲ ପଦକ୍ଷେପ। ହେଲେ ବାସ୍ତବତା ପୁରା ଓଲଟା। ଭାରତର କିଛି ତୈଳ କମ୍ପାନୀ ଋଷରୁ କଞ୍ଚା ତେଲ ଆମଦାନୀକୁ ସ୍ଥଗିତ ରଖିଥିଲେ, ମାତ୍ର ଋଷରୁ ତେଲ କିଣା ବନ୍ଦ ହୋଇନଥିଲା। ଏହାକୁ ନିଜର ବାହାବାହା ପଣିଆ ଦେଖାଇବା ପାଇଁ ଟ୍ରମ୍ପ କହିଲେ, ଭାରତ ଋଷର ବେପାର କମାଉଛି। ଏହାପରେ ନିଜେ ଘୋଷଣା କଲେ ଯେ ଭାରତ ଋଷ ଠାରୁ ତେଲ କିଣିବା ବନ୍ଦ କରିଛି। ମାତ୍ର ବାସ୍ତବ କଥା ହେଲା, ଭାରତ ଋଷ ଠାରୁ ତେଲ ଆମଦାନୀ ଜାରି ରଖିଛି। ଏନେଇ କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି। ଟ୍ରମ୍ପଙ୍କ ଏହି ମିଛକୁ ପୁଣି ଥରେ ଭାରତ ଝଟକା ଦେଇଛି। ପୂର୍ବରୁ ଅପରେସନ ସିନ୍ଦୁରକୁ ନେଇ ତାଙ୍କ ମିଛ ଧରା ପଡ଼ିସାରିଛି। ଭାରତ ବିରୁଦ୍ଧରେ ଟ୍ରମ୍ପଙ୍କୁ ବାରମ୍ବାର ମିଛ କହିବା ଏବେ ଭାରତ ପ୍ରତି ଟ୍ରମ୍ପଙ୍କ ଭୟ ଜଳଜଳ ହୋଇ ଦିଶୁଛି। ଭାରତ ତାର ସ୍ଥିତିରେ କାଏମ ରହିଲେ ହୁଏତ ଆମେରିକା ମୁଣ୍ଡ ନଇଁବ। ଏଭଳି କିଛି କଥା ଏବେ ଜାତୀୟ ସ୍ତରରେ ଆଲୋଚନା ହେଉଛି। ମୋଦି ଆମେରିକା ପାଖରେ ନଇଁବେ ନାହିଁ। ଯଦି ନଇଁବେ, ଭାରତ ସବୁଦିନ ପାଇଁ ଆମେରିକାର ଗୋଡ଼ ତଳକୁ ଚାଲିଯିବ। ସେଥିପାଇଁ ମୋଦି ଏଥର ଆମେରିକାକୁ କଡ଼ା ଜବାବ ଦେବେ ବୋଲି ବିଜେପିର ନେତାମାନେ ବି କହୁଛନ୍ତି। କାରଣ ଟ୍ରମ୍ପଙ୍କ ମିଛ ଭାରତର ବା ମୋଦିଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଉଛି। ଦେଖାଯାଉ, ଏଭଳି ସ୍ଥିତିରେ ଟ୍ରମ୍ପଙ୍କୁ ମୋଦି କିଭଳି ମୁକାବିଲା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।